ମୋ ନାମ ରାଧାଶ୍ୟାମ ବେହେରା, ଗୋପାଳଜୀଉ ପାଟଣା ଗ୍ରାମ। ମୁଁ ଜଣେ ରିଟାୟାର୍ଡ଼ ଟିଚର।
କ'ଣ କହିବେ, ଏ ଯେଉଁ ହରିନାମ ସଂକୀର୍ତ୍ତନ ହେଉଛି?
ଆମର ଏଇ ଯେଉଁ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି ଗୋପାଳପାଟଣା ଗ୍ରାମର ମଠ ପ୍ରାଙ୍ଗଣରେ, ଏହି ଅନୁଷ୍ଠାନଟି ବହୁତ ଦିନ, ଦୀର୍ଘ ଦିନର, ବହୁ ଆବାହମାନ କାଳରୁ ଏ ଅନୁଷ୍ଠାନ ଗ୍ରାମବାସୀଙ୍କ ସହଯୋଗରେ କରାଯାଉଛି। ଦୀର୍ଘ 80 ବର୍ଷ ହେଲା ଏ ଅନୁଷ୍ଠାନଟି କରାଯାଉଛି। ଏଇଥିପାଇଁ ଗ୍ରାମର ସହଯୋଗ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ଭାଇଚାରାର ମନୋଭାବ ନେଇ ଏ ଅନୁଷ୍ଠାନ ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦୀର୍ଘ 80 ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। ଏ ବର୍ଷ ମଧ୍ୟ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ଏ ପ୍ରକାର କାର୍ଯ୍ୟ କରାଯାଉଛି ଏବଂ ଏ ଅନୁଷ୍ଠାନ ପାଇଁ ଏକ ଆମର କମିଟି ଗଠନ କରାହେଇଛି। ଗ୍ରାମର ତିନିଟା ଅନୁଷ୍ଠାନ, ମା ମଙ୍ଗଳା, ଶିବ ଗୁପ୍ତେଶ୍ୱର ଶିବ ମନ୍ଦିର ଏବଂ ମଠର ଯେ ବାସୁଦେବ ମହାପ୍ରଭୁ ଅଛନ୍ତି। ଏହି ଅନୁଷ୍ଠାନ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଖୁବ୍ ଜାକଜମକରେ ଅନୁଷ୍ଠିତ ହେଉଛି। ଏଇ ଯେଉଁ ଅଷ୍ଟମ ପ୍ରହରୀ ନାମଯଜ୍ଞ ଗୋପାଳପାଟଣା ମଠ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି, ଏହି ଅନୁଷ୍ଠାନର ପାଖ ଗାଁ ସବୁ ଯେଉଁମାନେ ରହିଛନ୍ତି, ମାଣିକପାଟଣା ପଞ୍ଚାୟତ, ସିଙ୍ଗିରି ପଞ୍ଚାୟତ, ଚଣ୍ଡିଆଡ଼ି ପଞ୍ଚାୟତ ଏବଂ ଅରେଇକଣା ପଞ୍ଚାୟତର ବହୁ ମା, ମାଉସୀ, ଭାଇ ଭଉଣୀ ଏବଂ ଯୁବକ ବନ୍ଧୁମାନେ ଏଥିରେ ଅଂଶଗ୍ରହଣ କରନ୍ତି। କାହିଁକି ନା ଆମର ପ୍ରସାଦ ସେବନ ସବୁଦିନର ପାଇଁ ବ୍ୟବସ୍ଥା ଥାଏ ଏବଂ ପାଖରେ ଯେଉଁ ରାମ ମନ୍ଦିରଟି ଅଛି ବଜାରରେ, ସୀତାରାମ ବଜାରରେ, ରାମନବମୀ ଉପଲକ୍ଷେ 9 ଦିନ ଧରି ସେ ଅନୁଷ୍ଠାନ କରାହେଉଛି। ଏଇଥିପାଇଁ ଏଠି ବହୁ ଗହଳି ଏବଂ ବହୁତ ସମାରୋହରେ ଏ ଅନୁଷ୍ଠାନଟି କରାଯାଉଛି ଏବଂ ଏ ଅନୁଷ୍ଠାନରେ ଖୁସି ଏବଂ ସମସ୍ତଙ୍କ ସହଯୋଗରେ କରାଯାଉଥିବାରୁ ମୁଁ ମଧ୍ୟ ନିଜକୁ ଖୁସି ଗ୍ରାମବାସୀଙ୍କ ନିକଟରେ ଏବଂ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛି।
ମୋ ନାଁ ଦିଲ୍ଲୀପ କୁମାର ବେହେରା, ଗୋପାଳଜୀପାଟଣା ଗ୍ରାମବାସୀ, ମାଣିକପାଟଣା।
କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ, ହରିନାମ ସଂକୀର୍ତ୍ତନ ଚାଲିଛି?
ଇଏ ଆମର 80 ବର୍ଷର ଅନୁଷ୍ଠାନ। ଗ୍ରାମବାସୀମାନେ ସମସ୍ତେ ଏକଯୋଗତା ହେଇକି ଏ ଅନୁଷ୍ଠାନକୁ ଚଳେଇ ଆସୁଛନ୍ତି। ଆଗକୁ ମଧ୍ୟ ଏମିତି ଭକ୍ତିଭାବ ରହିବ।
କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
କାର୍ଯ୍ୟକ୍ରମ ବହୁତ ଭଲ ସେ ଚାଲିଛି। ଲୋକମାନଙ୍କର ଶ୍ରଦ୍ଧା, ଭଗବାନଙ୍କର ଆଶୀର୍ବାଦରୁ, କୀର୍ତ୍ତନ ଦଳଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କ ଏକତାରୁ ବହୁତ ଭଲ ଭାବରେ ଚାଲିଛି। ଆଗକୁ ମଧ୍ୟ ବହୁତ ଭଲ ହେବ।
କେତେ ଶ୍ରଦ୍ଧାଳୁ ଆସୁଛନ୍ତି?
ଶ୍ରଦ୍ଧାଳୁ ଇଏ ତ ଗୋଟେ ଭଗବାନଙ୍କର ଭଲ ପାଇବା ପରିପ୍ରକାଶ କରିହେବନି। ଇଏ ମନର ଭାବନା, ଏଟାକୁ ବୁଝିବେ।
ଗୌରାଙ୍ଗ ମହାପ୍ରଭୁ ଜୟ ଗୌରାଙ୍ଗ ମହାପ୍ରଭୁ। ମୁଁ ପୂଜକ ଶ୍ରୀ କଳ୍ପତରୁ କର, ଆମର ଘର ବାଲିଅଡ଼ା। ଏ ଅନୁଷ୍ଠାନକୁ ମୁଁ ଦୀର୍ଘ ବର୍ଷ ଧରି ଆସୁଛି। ଏ ଅନୁଷ୍ଠାନ ବହୁ ପୁରାତନ ଅନୁଷ୍ଠାନ ଏବଂ ଏ ଗ୍ରାମର ବହୁ ବରିଷ୍ଠ ଲୋକଙ୍କ ସହଯୋଗ, ସାହାଯ୍ୟ, ସହାନୁଭୂତିକ ଅନୁଭୂତିରୁ ଏ ଅନୁଷ୍ଠାନଟି ଚାଲିଛି ଏବଂ ଇଏ ଅନୁଷ୍ଠାନ ଗୋଟେ ନିଆରା। ହରି ନାମ, ଗୌରାଙ୍ଗ ମହାପ୍ରଭୁ କହିଛନ୍ତି ଯେ କଳିରେ ନାମ ହେଉଛି ସାର। ତେଣୁ ଏଇ ଗୌରାଙ୍ଗ ମହାପ୍ରଭୁଙ୍କ ଲୀଳା ଅତୁଳନୀୟ। ଏଇ ଗୌରାଙ୍ଗ ମହାପ୍ରଭୁ ଯେଉଁ ଲୀଳା କରିଛନ୍ତି, ଯେଉଁ ନାମ ପ୍ରଚାର ହେଉଛି, ନାମ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମହତ୍ୟା ଦୂର ହୋଇଯାଏ। ଯାହା ହଉ, ଏଇ ଭଗବାନ କୃପାରୁ ଏଇ ଗୋପାଳଜୀଉ ପାଟଣାର ସମସ୍ତ କର୍ମକର୍ତ୍ତା, କର୍ତ୍ତା, ଉଦ୍ୟୋକ୍ତାମାନେ ବହୁ ନିଷ୍ଠା ସହକାରେ, ବହୁ ଉଦ୍ୟମରେ ଏ ଅନୁଷ୍ଠାନକୁ ଚଲେଇ ଆସୁଛନ୍ତି। ଦୀର୍ଘ ଦିନ ଏଇ ମଠ ପ୍ରାଙ୍ଗଣରେ ଏଇ ଅନୁଷ୍ଠାନ ଚାଲୁଛି ଏବଂ ଭଲ ପାଇବା ଲୋକଙ୍କର ଅଛି। ପରସ୍ପର ସହାନୁଭୂତିରେ ଏଇ ଅନୁଷ୍ଠାନକୁ ଚଲାଉଛନ୍ତି ଏବଂ ଦୀର୍ଘ ବର୍ଷ, ଶତ ଶତ ବର୍ଷ ଧରି ଏ ଅନୁଷ୍ଠାନ ଚାଲୁଥିବ। ତେଣୁ ଗୌରାଙ୍ଗ ମହାପ୍ରଭୁ କହିଛନ୍ତି, ସେ ରାମ ପୁରୁଷ ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଜଗତପତେ ଯୋଗେଶ୍ୱର ମାଧବ କଂସାରି ତନୁଜନ୍ତବ ହରି ଜଗତ ପ୍ରାଣଧୀପ କେଶବ ଗଜେନ୍ଦ୍ର ଗୋପୀନାଥ କରହୁ କୁର୍ବନ୍ତୁ ତେ ମଙ୍ଗଳଂ, କୁର୍ବନ୍ତୁ ତେ ମଙ୍ଗଳଂ। ଏଇ ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର, ଆଉ ଏକବାର।
କୁମାର ଦାସ, ଗୋପାଳଜୀଉ ପାଟଣା, ମାଣିକପାଟଣା, ଆଳି, କେନ୍ଦ୍ରାପଡ଼ା।
କ'ଣ କହିବେ, କେତେ ବର୍ଷର ଅନୁଷ୍ଠାନ?
ଇଏ ଅନୁଷ୍ଠାନ ଆମେ ତ ଏବେ ଛୋଟ ପିଲା, କିନ୍ତୁ ବିଗତ 80 ବର୍ଷ ହେବ ଆମେ ଶୁଣୁଛୁ ଏଇ ଅଷ୍ଟପ୍ରହରୀ ନାମଯଜ୍ଞ କୀର୍ତ୍ତନ। ଆମ ଗୋପାଳଜୀଉ ପାଟଣା ଗ୍ରାମବାସୀଙ୍କ ଆନୁକୂଲ୍ୟରେ ସମସ୍ତଙ୍କର ଭାଇଚାରା ଭାବରେ ଏଇ ଅନୁଷ୍ଠାନଟିକୁ ପାଳନ କରାଯାଉଛି। ଏଠି ଯେଉଁ 3 ଦିନ ଆମର ହରିନାମ କୀର୍ତ୍ତନ କରାଯାଏ, ଏଠି ଲୋକ ହରିନାମରେ ପୁରା ହଜିଯାଆନ୍ତି।
ତେଣୁ ଇଏ ଯେଉଁ ବାତାବରଣ ଆମେ ଦେଖୁଛୁ ଗୋପାଳଜୀପାଟଣା ଗ୍ରାମରେ, ଏଇଟା ଅନ୍ୟ କୌଣସି ଗ୍ରାମରେ ଦେଖିବାକୁ ମିଳିବନି। ସେପଟେ ରାମନବମୀ ଯାତ୍ରା ଚାଲିଛି, ତା ସହିତ ଆମର ଏଇ ଗୋପାଳଜୀଉ ପାଟଣା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ କୀର୍ତ୍ତନ, ସମସ୍ତେ ଆମେ ଏଠି ହରିଭକ୍ତିରେ ହଜିଯାଇଛୁ। ଏଇ ଅଷ୍ଟପ୍ରହରୀ ନାମଯଜ୍ଞ ଆମର 3 ଦିନ ଧରି ଚାଲେ। ଏ ପ୍ରଥମ ଦିନ ଆମର କଳସ ଯାତ୍ରା ହୁଏ। ଆମେ ବ୍ରାହ୍ମଣୀ ନଦୀ ମାଣିକପାଟଣା ଘାଟ ପାଖକୁ କଳସ ଯାତ୍ରାରେ ଯାଉ। ସେଦିନ ମଧ୍ୟ ପ୍ରସାଦ ସେବନ କରାଯାଏ। ଆଖପାଖ ଅରେଇକଣା, ରମ୍ଭିଳା, ଚଣ୍ଡିଆଗଡ଼ି, ମାଣିପାନା, ନଳଦିଆରୁ ବିଭିନ୍ନ ଭକ୍ତମାନେ ଏଠାରେ ସମାଗମ ହୁଏ ଏବଂ ପ୍ରତ୍ୟହ ସନ୍ଧ୍ୟା ଏବଂ ପ୍ରାତଃ ଆମର ପ୍ରସାଦ ସେବନ ଚାଲେ।
କେତେ ଆନନ୍ଦ ଲାଗୁଛି?
ଏଠି ବହୁତ ଆମକୁ ଆନନ୍ଦ ଲାଗୁଛି। ଆମେ ସମସ୍ତେ ଏଠି ହରିଭକ୍ତିରେ ହଜିଯାଇଛୁ। ତେଣୁ ଇଏ ଅନୁଷ୍ଠାନ ଏଠାରେ ନିଆରା। ଏ ଗୋପାଳଜୀଉ ପାଟଣାରେ ଅନୁଷ୍ଠାନ ଏଠାରେ ନିଆରା।
ମୋ ନାଁ ଆଜ୍ଞା ବିଜୟ ବେହେରା।
କ'ଣ କହିବେ, କେମିତି କ'ଣ ଏ ହରିନାମ ଚାଲିଛି?
ହରିନାମ ତ ଇଏ ଆଜ୍ଞା 81 ବର୍ଷ ହେଲା ଆଜ୍ଞା। ଆଉ ଇଏ ହରିନାମ ଦୀର୍ଘ ଦିନର। ଇଏ ଗୋପାଳପାଟଣା ମାଣିକପାଟଣା ପଞ୍ଚାୟତର ଗୋପାଳପାଟଣା ହେଉଛି ପ୍ରଥମ ହରିନାମରେ। ଏବଂ ରାମନବମୀ ଅଛି। ଏ ରାମନବମୀ ଉପଲକ୍ଷେ ବହୁତ ଭକ୍ତମାନେ ଆସନ୍ତି। ସେମାନେ ସମସ୍ତେ ଏଠି ଆମର ଅଷ୍ଟପ୍ରହରୀରେ ପ୍ରସାଦ ସେବନ କରି ଖାଇ ପିଇକିନି ଆନନ୍ଦ ଅନୁଭବ କରି ଯାଆନ୍ତି।
ଆମର ଏଇ ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ଗ୍ରାମରୁ ଏକଠା କରିକି ଆମେ ଏ ମଣ୍ଡଳୀଟି କରିଛୁ। ଯାହା ହଉ, ଏ ଗ୍ରାମର ସ୍ନେହ ଶ୍ରଦ୍ଧାରେ ଆମେ ଦୀର୍ଘ ବିଗତ ବର୍ଷ କିଛି ବର୍ଷ ହେଲା ଆସୁଛୁ। ବହୁତ ସ୍ନେହ ଶ୍ରଦ୍ଧା ପାଉଛୁ। ଆମକୁ ଭଲ ଲାଗୁଛି, ଏ ଅନୁଷ୍ଠାନଟି ଭଲ ଲାଗୁଛି। ତଥା ଏ ଗ୍ରାମର ଯୁବକ ବନ୍ଧୁ ଆଉ ମୁରବୀମାନେ ସମସ୍ତେ ବହୁତ ଭଲ। ଆମେ ବିଭିନ୍ନ ଆଡ଼େ ଯାଉଛୁ, କିନ୍ତୁ ବିଭିନ୍ନ ଆଡ଼େ ବିଭିନ୍ନ ସବୁ ଦେଖୁଛୁ, କିନ୍ତୁ ଏ ଗାଁର ବାତାବରଣଟା ଗୋଟେ ସ୍ୱତନ୍ତ୍ର ଭାବେ ଅଲଗା।